Hello and welcome back to my channel, friends. ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ହାଇବ୍ରିଡାଇଜେସନ୍ର କିଛି most important MCQ question discussion କରିବା, ଯେଉଁଟାକି ଆପଣଙ୍କର OSSTET ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. जो question number 1, question number 1 ଦେଲା, hybridization is due to the overlapping of. So ଦେଖନ୍ତୁ, ହାଇବ୍ରିଡାଇଜେସନଟା କାହା ମାନେ ଯେଉଁଟା হয় ହାଇବ୍ରିଡାଇଜେସନଟା, ହାଇବ୍ରିଡାଇଜେସନ ଆମେ ଡିଟେଲ୍ସ ପଢ଼ିଛେ। ସୋ ହାଇବ୍ରିଡାଇଜେସନଟା হয় କେତେବେଳେ, କାହାର କାହାର ଓଭରଲାପିଂ ହେଲେ ହାଇବ୍ରିଡାଇଜେସନଟା ହୁଏ? ସୋ ଆମେ ଜାଣିଛୁ ହାଫ୍ ଫିଲ୍ଡ ଅର୍ବିଟାଲ ହାଇବ୍ରିଡାଇଜେସନ ପାର୍ଟିସିପେଟ୍ କରନ୍ତି। ସୋ ହାଫ୍ ଫିଲ୍ଡ ଅର୍ବିଟାଲ ଓଭରଲାପିଂ ହୁଏ। ସୋ ଯେଉଁ ଅର୍ବିଟାଲଟା ଆପଣଙ୍କର ଓଭରଲାପିଂ କରେ, ତାଙ୍କର ଏନର୍ଜି କ'ଣ ଥାଏ? ଦୁଇଟା ହାଫ୍ ଫିଲ୍ଡ ଅର୍ବିଟାଲ ଯଦି ଓଭରଲାପିଂ କରିବେ, ତାଙ୍କର ଏନର୍ଜି କ'ଣ ଆଇଦର ଇକ୍ୱାଲ୍ ଥିବ ନହେଲେ ଅର୍ ନିୟରଲି ଇକ୍ୱାଲ୍ ଥିବ, ସେତେବେଳେ ଯାଇ ସେମାନେ ଓଭରଲାପିଂ କରିବେ। ସୋ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ, orbitals of same energy content. So ତାଙ୍କର ଆଇଦର ସେମ୍ ଏନର୍ଜି ହେଇପାରେ ନହେଲେ nearly equal to same energy ହେଇଥାଏ। ସୋ ରାଇଟ୍ ଆନ୍ସର୍ ହେଇଯିବ option number C. Friends, PDF ଫାଇଲ୍ଟା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେଇଛି। ସୋ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 2 ଦେଲା, the two types of bond present in B2H6. So B2H6 କମ୍ପାଉଣ୍ଡଟାକୁ ଆପଣ ଚିହ୍ନିଥିବେ। B2H6 ମାନେ ଦୁଇଟା ବୋରନ୍ ଆଉ ଆପଣଙ୍କର ଛଅଟା ହାଇଡ୍ରୋଜେନ୍। ସୋ ଏଇଟାକୁ ଆପଣଙ୍କର କୁହାଯାଏ ଡାଇବୋରେନ୍। ଏଇଟାକୁ ଆପଣଙ୍କର କୁହାଯାଏ କ'ଣ? ଡାଇବୋରେନ୍ କୁହାଯାଏ। ସୋ ଡାଇବୋରେନ୍ ଯେଉଁଟା ହେଉଛି, ସେଟା ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡଟା, ଯେଉଁଥିରେ କି ଆପଣଙ୍କର ଗୋଟେ ସ୍ପେଶିଆଲ ବଣ୍ଡ ଦେଖାଯାଏ, ସ୍ପେଶାଲ ଟାଇପ୍ ଅଫ୍ ବଣ୍ଡ, ଯେଉଁଟାକି ହେଉଛି ବାନାନା ବଣ୍ଡ, ଯେଉଁଟା ହେଉଛି ବାନାନା ବଣ୍ଡ। ସୋ ମନେ ରଖିବେ ଆପଣ, ବାନାନା ବଣ୍ଡ ଦେଖାଯାଏ କେଉଁଠି ନା B2X6, ଯେଉଁଟା ହେଉଛି diborane. So banana bond means three center two electron bond, three center two electron bond. So question ଆପଣଙ୍କୁ ପଚାରିଛି, the two types of bond present in B2H6 are covalent and. So three center bond, three center two electron bond, so ଯାକୁ ଆମେ କହିଥାଉ banana bond. So right answer ହେଇଯିବ three center two electron bond, option number A. Friends, ଦେଖନ୍ତୁ, ଯେଉଁ B2X6 ଯେଉଁଟା ରହିଲା ଡାଇବୋରେନ୍, ତ ଷ୍ଟ୍ରକ୍ଚରଟା ଆପଣଙ୍କର କ'ଣ ନା ଦୁଇଟା ବୋରନ୍ ଆଟମ୍ ରହିବ। ସୋ ଦେଖନ୍ତୁ, ହାଇଡ୍ରୋଜେନଟା ଏଇଭଳିଆ ବ୍ରିଜ୍ ଭଳିଆ ରହିବ, ବ୍ରିଜ୍। ସୋ ଏଇ ଟାଇପ୍ର ରହିଲା। ତାପରେ ଆଉ ଗୋଟେ ହାଇଡ୍ରୋଜେନ୍ ଏଠି ଗୋଟା, ଏଠି ଗୋଟା, ତାପରେ ଏଠି ଗୋଟା, ଏଠି ଗୋଟା। ସୋ ଏଇ ଟାଇପ୍ର ଆପଣଙ୍କ ଷ୍ଟ୍ରକ୍ଚରଟା ରହିବ। ଏଇଟା ଆପଣ ଯଦି ବଣ୍ଡ ଆଙ୍ଗେଲଟା ଦେଖିବେ, ଏଇଟା ହେଇଯିବ ଆପଣଙ୍କର 98 ପାଖାପାଖି। ତାପରେ ଏଇଟା ଯଦି ବାହାରଟା ଦେଖିବେ, ଏଇଟା ହେଇଯିବ ଆପଣଙ୍କର 120। ସୋ ଏଇ ଯେଉଁ ବୋରନଟାର ହାଇବ୍ରିଡାଇଜେସନ୍ ହେଇଯିବ sp3 ହାଇବ୍ରିଡାଇଜେସନ୍ ହେଇଯିବ। ସୋ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଥ୍ରୀ, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ କ'ଣ ଦେଲା, number of unpaired electron in O2 molecule, ମାନେ ଅକ୍ସିଜେନରେ କେତେଟା ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛନ୍ତି? ସୋ ଅକ୍ସିଜେନ୍ ଆମ ଆଟମିକ୍ ନମ୍ବର ଜାଣିଛୁ 8। ଆଟମିକ୍ ନମ୍ବର ଜାଣିଲେ, ତାପରେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଜାଣିଛୁ 1s2, 2s2, 2p4। So ଆମେ ଯଦି ତାକୁ ଲେଖିବା, ଇଲେକ୍ଟ୍ରୋନିକ୍ କନଫିଗରେସନ୍ଟାକୁ ଆମେ ଇଲେକ୍ଟ୍ରନ୍ ଫିଲିଂ କରି ଲେଖିବା। ସୋ ଦେଖନ୍ତୁ, ଆଗେ ଆମେ କେମିତି ଇଲେକ୍ଟ୍ରନ୍ ଫିଲିଂ କରିବା? ଫାର୍ଷ୍ଟ ସିଙ୍ଗଲ ଫିଲ୍ଡ କରିବା, ତାପରେ ଆମେ ଡବୁଲ ମାନେ ଡବୁଲ ଅକୁପାଇ କରାଇବା। ସୋ ଦେଖନ୍ତୁ, ଫାର୍ଷ୍ଟ 1sରେ ଗୋଟେ ଦେଲେ, 8ଟା ଟୋଟାଲ୍ ଇଲେକ୍ଟ୍ରନ୍। 2sରେ ଗୋଟେ ଦେଲେ, ତାପରେ 2px, 2py, 2pz ରହିଲା। ତାପରେ ଆମେ ଡବଲ କରିଯିବା, 1s2, 2s2, ଇଏ ଗଲା କେତେ? ଦୁଇ ଦୁଇ ଚାରି ଗଲା। ଆଉ ରହିଲା ଏଠି ଆପଣ ଚାରି ଯାଇଛି, ଏଠି ସାତ ଯାଇଛି, ତ ଆଉ ଗୋଟେ ରହିଲା। ସୋ ଏଠି ଆପଣ ରହିଲା ଫାର୍ଷ୍ଟ। ସୋ ଦେଖନ୍ତୁ, ଏଠି ଦୁଇଟା ଆପଣଙ୍କର ହାଫ୍ ଫିଲ୍ଡ ରହୁଛି ବା ଅନପେୟାର୍ଡ ରହୁଛି। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଆପଣ ସି, ଯେଉଁଟାକି ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ୍ ସେ କଣ୍ଟେନ୍ କରୁଛି ଅକ୍ସିଜେନ୍। ଅପସନ୍ ନମ୍ବର ସି ହେଇଯିବ right answer. Then next question ଯିବା, କ୍ୱେଶ୍ଚନ୍ ନମ୍ବର 4। 4 ଦେଲା ଦେଖନ୍ତୁ, in which compound the hydrogen bonding is the strongest in its liquid phase? So ଆ ଭିତରୁ କେଉଁ କମ୍ପାଉଣ୍ଡରେ ଆପଣଙ୍କର ହାଇଡ୍ରୋଜେନ୍ ବଣ୍ଡିଂଟା ଷ୍ଟ୍ରଙ୍ଗେଷ୍ଟ ହେବ? ସୋ ହାଇଡ୍ରୋଜେନ୍ ବଣ୍ଡିଂ ଆପଣ ଜାଣିଛନ୍ତି, ଗୋଟେ ହାଇଡ୍ରୋଜେନ୍ ଆଉ ଆପଣଙ୍କର ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍ ଭିତରେ হয়, ସେଇଟାକୁ ଆପଣଙ୍କର ହାଇଡ୍ରୋଜେନ୍ ବଣ୍ଡିଂ କହନ୍ତି। ସୋ ହାଇଡ୍ରୋଜେନ୍ ବଣ୍ଡିଂଟା ଦେଖନ୍ତୁ, ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ହେଉଛି HF, ଯେଉଁଟା ହେଉଛି କ'ଣ ନା ହାଇଡ୍ରୋଜେନ୍ ଫ୍ଲୋରାଇଡ୍। HF କ୍ଷେତ୍ରରେ କ'ଣ ନା ଷ୍ଟ୍ରଙ୍ଗେଷ୍ଟ ହାଇଡ୍ରୋଜେନ୍ ବଣ୍ଡିଂ ହେବ ଇନ୍ ଲିକ୍ୱିଡ଼ ଫେଜ୍। କ'ଣ ପାଇଁ ନା ଆପଣ ଜାଣିଛନ୍ତି, ଫ୍ଲୋରିନ୍ ହେଉଛି ସାଇଜ୍ଟା ହେଉଛି ଫ୍ଲୋରିନ୍ର କମ୍ପାକ୍ଟ ସାଇଜ୍ ବା ସ୍ମଲ୍ ସାଇଜ୍। ଫ୍ଲୋରିନ୍ ହେଉଛି small size due to what ନା due to its more electronegativity. ଫ୍ଲୋରିନ୍ର highly, ସେ ଫ୍ଲୋରିନ୍ଟା ହେଉଛି ହାଇଲି ଇଲେକ୍ଟ୍ରୋନେଗେଟିଭିଟି। ସୋ ତାର ସାଇଜ୍ଟା ଆପଣଙ୍କର କ'ଣ ନା ସ୍ମଲ୍। ସୋ ଦେଖନ୍ତୁ, ସେ ସେଥିପାଇଁ କ'ଣ ନା hydrogen bonding showed by HF ମାନେ ହାଇଡ୍ରୋଜେନ୍ ଫ୍ଲୋରାଇଡ୍ is maximum ବା ଷ୍ଟ୍ରଙ୍ଗେଷ୍ଟ। ସୋ ରାଇଟ୍ ଆନ୍ସର୍ ହେଇଯିବ option number A. Then question number ନେକ୍ସଟକୁ ଯିବା। ନେକ୍ସଟ ଦେଲା, which one has sp2 hybridization? So ଆ ଭିତରୁ କାହାର sp2 ମାନେ କିଏ ହାଇବ୍ରିଡାଇଜେସନ୍ sp2 show କରେ?
ସୋ ଏସ୍ ମାନେ sp2 means କ'ଣ? ଗୋଟିଏ ଏସ୍ ଅର୍ବିଟାଲ୍ ଆଉ ଦୁଇଟା ପି ଅର୍ବିଟାଲ୍ର ମିଶ୍ରଣ। ସୋ ଦେଖନ୍ତୁ, ଆ ଭିତରୁ sp2 hybrid orbital hybridization show କରିବ ଦେଖନ୍ତୁ କିଏ? ସୋ ଆପଣ ଜାଣିଛନ୍ତି CO2, carbon dioxide କ'ଣ ଶୋ କରେ ନା ଆପଣଙ୍କର ଏସ୍ ପି ହାଇବ୍ରିଡାଇଜେସନ୍ ଶୋ କରେ, ଏସ୍ ପି। ତାପରେ N2O, ଏଟା ବି ଆପଣଙ୍କର ଏସ୍ ପି ହାଇବ୍ରିଡାଇଜେସନ୍ ଶୋ କରେ। କିନ୍ତୁ ଆପଣ ଯେଉଁ SO2 ରହିଲା, SO2ଟା ଆପଣଙ୍କର କ'ଣ ନା ଡ୍ୟୁ ଟୁ the ମାନେ SO2ରେ ଏଇଟା ଆପଣଙ୍କର କ'ଣ ନା ଆଲାଇକ୍ ଷ୍ଟ୍ରକ୍ଚର କେଉଁ ଟାଇପ୍ର ହେବ ନା ଆପଣଙ୍କର ଯେଉଁ ଟାଇପ୍ର ୱାଟରର ଷ୍ଟ୍ରକ୍ଚର ହେ। ସୋ ୱାଟର ଷ୍ଟ୍ରକ୍ଚର ଟାଇପ୍ର ହେବ ଆପଣଙ୍କର କ'ଣ ନା ବେଣ୍ଟ ଷ୍ଟ୍ରକ୍ଚର ଶୋ କରିବ, ଯେଉଁଟାକି ହାଇବ୍ରିଡାଇଜେସନ୍ ହେଇଯିବ sp2 hybridization ହେଇଯିବ, sp2 ଏଇ ଟାଇପ୍ର ଷ୍ଟ୍ରକ୍ଚରଟା ହେଇଯିବ। ସୋ ରାଇଟ୍ ଆନ୍ସର୍ ହେଇଯିବ sp2 hybridization show କରିବ SO2। Then next question ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which species do not have sp3 hybridization? So ଆ ଭିତରୁ କାହାର sp3 hybridization ନୁହଁ? ତ sp3 hybridization କିଏ ଶୋ କରେ ନାହିଁ? ସୋ ଦେଖନ୍ତୁ, ଆମୋନିଆ ଆପଣ ଜାଣିଛନ୍ତି, ଆମୋନିଆ sp3 hybridization show କରେ, ଯେଉଁଟାକି ଆପଣଙ୍କର ଫାଷ୍ଟ ଫେଜ୍ର 2021ର ଫାଷ୍ଟ ଫେଜ୍ରେ ପଚାରି ସାରିଛି ଅଲରେଡ଼ି ଆପଣଙ୍କର ଆମୋନିଆର ଷ୍ଟ୍ରକ୍ଚର। ସୋ ଆମୋନିଆର ଷ୍ଟ୍ରକ୍ଚର ଆପଣଙ୍କର କ'ଣ ହେବ, ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ। ସୋ sp3 hybridization ଆପଣ ଜାଣିଛନ୍ତି ଆମୋନିଆ ଶୋ କରେ, ମିଥେନ୍ ମଧ୍ୟ ଆପଣ ଶୋ କରେ, ୱାଟର ମଧ୍ୟ ଆପଣଙ୍କର sp3 hybridization show କରେ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ କାର୍ବନ ଡାଇଅକ୍ସାଇଡ଼ ହେଲା, ସିଏ ଆପଣଙ୍କର ଏସ୍ ପି ହାଇବ୍ରିଡାଇଜେସନ୍ ଶୋ କରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the structure of phosphorus pentafluoride molecule, PF5 ମଲିକୁଲର structure କେମିତି ହେବ? ସୋ PF5 ମାନେ ଫସ୍ଫରସ୍ ଆଉ ପାଞ୍ଚଟା ଫ୍ଲୋରିନ୍ ମଲିକୁଲ ଆପଣଙ୍କର ଲାଗିଥିବ, ସିଏ କେଉଁ ମାନେ କେଉଁ ଷ୍ଟ୍ରକ୍ଚର ଶୋ କରିବ? ସୋ ଦେଖନ୍ତୁ, ସିଏ ଆପଣଙ୍କର ଟ୍ରାଇଗୋନାଲ ବାଇପିରାମିଡାଲ ଷ୍ଟ୍ରକ୍ଚର ଶୋ କରିବ। କେଉଁ ଷ୍ଟ୍ରକ୍ଚର ଶୋ କରିବ? ଟ୍ରାଇଗୋନାଲ ବାଇପିରାମିଡାଲ। ସୋ କେମିତି ଷ୍ଟ୍ରକ୍ଚରଟା ହେବ ନା ଦେଖନ୍ତୁ ନା, ଟ୍ରାଇଗୋନାଲ ବାଇପିରାମିଡାଲ ହେଲେ ଫାଷ୍ଟ କେଉଁ ହାଇବ୍ରିଡାଇଜେସନ୍ ହୁଏ? ଟ୍ରାଇଗୋନାଲ ବାଇପିରାମିଡାଲ ହେଲେ sp3d, sp3d, ଯେଉଁଟାକି ହେଉଛି ଆପଣଙ୍କର sp3 ମାନେ ଗୋଟେ ଏସ୍, ତିନିଟା ପି, ଗୋଟିଏ ଡି, sp3d trigonal bipyramidal. So ଷ୍ଟ୍ରକ୍ଚରଟା ଆପଣଙ୍କର ଗୋଟେ ଫ୍ଲୋରିନ୍ ରହିଲା, ଫ୍ଲୋରିନ୍, ଫ୍ଲୋରିନ୍, ତାପରେ ଆପଣଙ୍କର ପିରାମିଡାଲ ଟାଇପ୍ର ଗୋଟେ ଖାଲି କରିବେ ଆପଣଙ୍କର, ଏଇଟା ଆପଣଙ୍କର ପିରାମିଡାଲ ହେଇଗଲା। ସୋ ଏଇ ଟାଇପ୍ର ଆପଣଙ୍କର ଷ୍ଟ୍ରକ୍ଚରଟା ଶୋ କରିବ, ଯେଉଁଟା ହେଉଛି PF5। So right answer ହେଇଯିବ। PCl5 ମଧ୍ୟ ସେଇ ଟାଇପ୍ର ଷ୍ଟ୍ରକ୍ଚର। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଆପଣଙ୍କର ବି, ଟ୍ରାଇଗୋନାଲ ବାଇପିରାମିଡାଲ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ହାଇବ୍ରିଡାଇଜେସନ୍ ହେଉଛି sp3d। Then next question, shape of XeF4, important question ଆପଣଙ୍କ ପାଇଁ। XeF4 ମାନେ ଜେନନ୍ ଟେଟ୍ରାଫ୍ଲୋରାଇଡ୍ର ଷ୍ଟ୍ରକ୍ଚର କେଉଁ ଭଳିଆ? ସୋ ଜେନନ୍ ଟେଟ୍ରାଫ୍ଲୋରାଇଡ୍ର ଷ୍ଟ୍ରକ୍ଚର କେଉଁ ଭଳିଆ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଜେନନ୍ ଟେଟ୍ରାଫ୍ଲୋରାଇଡ୍ର ଷ୍ଟ୍ରକ୍ଚର ହେଉଛି କ'ଣ? ହାଇବ୍ରିଡାଇଜେସନ୍ ଯଦି ଦେଖିବା, sp3d2 hybridization, sp3d2। Structure କଥା ଯଦି ଦେଖିବା, ଷ୍ଟ୍ରକ୍ଚର ହେଉଛି ସ୍କୋୟାର ପ୍ଲାନାର, ଷ୍ଟ୍ରକ୍ଚର ହେଉଛି ସ୍କୋୟାର ପ୍ଲାନାର। ଅପସନ୍ ନମ୍ବର ଡି ହେଇଯିବ right answer. Then question number ଆମେ ନେକ୍ସଟକୁ ଯିବା। ନେକ୍ସଟ ଦେଲା, compound formed by sp3d hybridization ହେଲେ କେଉଁ ଟାଇପ୍ର କମ୍ପାଉଣ୍ଡ ଫର୍ମ ହେବ, କମ୍ପାଉଣ୍ଡର ଷ୍ଟ୍ରକ୍ଚରଟା କେଉଁ ଟାଇପ୍ର ହେବ? ସୋ sp3d ହେଲେ ଆମେ ଏବେ ଏବେ ଡିସ୍କସନ୍ କଲେ, ତ କ'ଣ ହେବ ନା ଟ୍ରାଇଗୋନାଲ ବାଇପିରାମିଡାଲ ହେବ, PCl5 ବା PF5। Show ସେଇଭଳିଆ ଷ୍ଟ୍ରକ୍ଚର ହେବ। ସୋ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଟ୍ରାଇଗୋନାଲ ବାଇପିରାମିଡାଲ ଷ୍ଟ୍ରକ୍ଚର ହେବ, option number D. Then question number ନେକ୍ସଟକୁ ଯିବା। ନେକ୍ସଟ ଦେଲା ହାଇବ୍ରିଡାଇଜେସନ୍ ଇନଭଲ୍ଭସ୍। ସୋ ହାଇବ୍ରିଡାଇଜେସନ୍ ମାନେ ହାଇବ୍ରିଡାଇଜେସନ୍ କହିଲେ ଆପଣଙ୍କର କ'ଣ ବୁଝନ୍ତି? ସୋ ହାଇବ୍ରିଡାଇଜେସନ୍ କ'ଣ ନା ଦୁଇଟା ଆପଣଙ୍କର ଓଭରଲାପିଂ ହେବ ଦୁଇଟା ଅର୍ବିଟାଲ ହେଇକି ଦୁଇଟା ନୂଆ ଆଟମିକ୍ ଅର୍ବିଟାଲ ଆପଣଙ୍କର ଫର୍ମ ହେବ, ଯାହାକୁ ଆମେ ହାଇବ୍ରିଡ୍ ଅର୍ବିଟାଲ କହୁ। So mixing of atomic orbital. So right answer ହେଇଯିବ mixing of atomic orbitals. Then next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, XeF2 involves hybridization. So ପଚାରିଛି XeF2 ମାନେ ଜେନନ୍ ଡାଇଫ୍ଲୋରାଇଡ୍ର ହାଇବ୍ରିଡାଇଜେସନ୍ ପଚାରିଛି। ସୋ ଆପଣ ଜାଣିଛନ୍ତି XeF2 ହେଉଛି ଷ୍ଟ୍ରକ୍ଚର କ'ଣ ନା ଲିନିୟର ଷ୍ଟ୍ରକ୍ଚର ଶୋ କରେ, ଯାହାର ହାଇବ୍ରିଡାଇଜେସନ୍ ହେଉଛି sp3d hybridization, sp3d hybridization। Structure ହେଲା ଏ ଦୁଇଟା ଆପଣ ଗୋଟେ ଜେନନ୍, ଦୁଇଟା ଫ୍ଲୋରିନ୍ ରହିଲା। ସୋ ଏଇ ଟାଇପ୍ର ଷ୍ଟ୍ରକ୍ଚର। ସୋ ରାଇଟ୍ ଆନ୍ସର୍ ହେଇଯିବ option number B, sp3d। Then next question. Next question ଦେଲା, which of the following molecules has trigonal planar geometry? So କାହାର ଆ ଭିତରୁ trigonal planar geometry, trigonal planar geometry ଆ ଭିତରୁ କାହାର? ସୋ ଏବେ ହିଁ ଆମେ ଡିସ୍କସନ୍ କଲେ। ସୋ ଟ୍ରାଇଗୋନାଲ ପ୍ଲାନାର ଜିଓମେଟ୍ରି ହେଉଛି କାହାର ନା ଆପଣଙ୍କର BF3ର। କାହାର ନା BF3। BF3ର ଆପଣଙ୍କର କ'ଣ ନା ତିନିଟା ଫ୍ଲୋରିନ୍ ଯେଉଁ ଏଠି ଆପଣଙ୍କର ଅଛି। ସୋ NH3 ଆପଣଙ୍କର କ'ଣ ନା ଏଇଟା ଆପଣଙ୍କର କ'ଣ ଏଇଟା ହେବ ଆପଣଙ୍କର pyramidal, trigonal pyramidal geometry NH3, ଯେଉଁଟାକି ଏଇ ବର୍ଷ ଆପଣଙ୍କର ପଚାରି ସାରିଛି NH3ର। ସୋ PCl3 ଆପଣଙ୍କର ଦେଇଛି, F3 ଦେଇଛି। ସୋ କିନ୍ତୁ ଆପଣଙ୍କର ଟ୍ରାଇଗୋନାଲ ପ୍ଲାନାର ଜିଓମେଟ୍ରି ଶୋ କରିବ BF3, ଯେଉଁଟା ହେଉଛି ବୋରନ୍ ଟ୍ରାଇଫ୍ଲୋରାଇଡ୍, ଏଇ ଟାଇପ୍ର ଷ୍ଟ୍ରକ୍ଚରଟା ବୋରନ୍ ଟ୍ରାଇଫ୍ଲୋରାଇଡ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, BE ମାନେ beryllium in BeCl2 undergo. So BeCl2ରେ ବେରିଲିୟମଟା ଅଣ୍ଡରଗୋ ମାନେ କେଉଁ ହାଇବ୍ରିଡାଇଜେସନ୍ ଶୋ କରେ? ସୋ ବିଟା ଆପଣଙ୍କର କେଉଁ ହାଇବ୍ରିଡାଇଜେସନ୍ ଶୋ କରେ ନା ଏସ୍ ପି ହାଇବ୍ରିଡାଇଜେସନ୍ ଶୋ କରେ। କ'ଣ ଶୋ କରିବ ନା ଏସ୍ ପି, ମାନେ ମଝିରେ ଆପଣଙ୍କର ବି ରହିଲା, ତାପରେ ଏଠି ଗୋଟେ କ୍ଲୋରିନ୍, ଏଠି ଗୋଟେ କ୍ଲୋରିନ୍। ସୋ ଏଇଟା କ'ଣ ଲିନିୟର ଷ୍ଟ୍ରକ୍ଚର ହେଇଗଲା। ସୋ ଏଇଟାକୁ ଆମେ କହିବା ଏସ୍ ପି। ସୋ ଏଠି ଆପଣଙ୍କର ଏସ୍ ପି ଦେଇନି। ସୋ ଦେଖନ୍ତୁ, ଡାଇଗୋନାଲ ହାଇବ୍ରିଡାଇଜେସନ୍ ଶୋ କରେ। ସୋ ଏସ୍ ପିକୁ ଆମେ ଅଦରୱାଇଜ୍ ମଧ୍ୟ ଡାଇଗୋନାଲ କହିଲେ ଚଳିବ। ସୋ ରାଇଟ୍ ଆନ୍ସର୍ ହେଇଯିବ option number A. Then next question. So next question ଦେଲା, the bond angle in water molecule is nearly or directed bonds in water forms an angle. So ପଚାରିଛି ଯେଉଁ ୱାଟରରେ ଆପଣଙ୍କର ତା ବଣ୍ଡ ଆଙ୍ଗେଲଟା କେତେ ହେବ? ସୋ ଏଇ ଯେଉଁ ବଣ୍ଡ ଆଙ୍ଗେଲଟା ଆପଣଙ୍କର କେତେ? ସୋ ୱାଟରରେ ତା ବଣ୍ଡ ଆଙ୍ଗେଲଟା କେତେ ହେବ, ଏଇ ବଣ୍ଡ ଆଙ୍ଗେଲଟା? ସୋ ଆପଣ ଜାଣିଛନ୍ତି, ୱାଟର ଯେହେତୁ ଆପଣଙ୍କର କ'ଣ ନା ଗୋଟେ ଏକ୍ସେପସନାଲ୍ ଷ୍ଟ୍ରକ୍ଚର, ଯେଉଁଟାକି sp3 hybridization show କରେ, sp3, ଯାହାର କି ଆପଣଙ୍କର according to sp3 hybridization structure କେତେ ନା 109 ଡିଗ୍ରୀ 28 ମିନିଟ୍ ହେବା କଥା। କିନ୍ତୁ ବଟ୍ ଏଠି ଆପଣଙ୍କର କ'ଣ ହେବ ନା ଟିକେ ରହିବ ଆପଣଙ୍କର କ'ଣ ନା 105 ଡିଗ୍ରୀ ନିୟରଲି ଇକ୍ୱାଲ୍ ଟୁ ବା ଆମେ କହିପାରିବା 104 degree 30 minute. So right answer ହେଇଯିବ 104 degree 30 minute, option number D. Then next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କ୍ୱେଶ୍ଚିନ୍ ନମ୍ବର ଆପଣ ନେକ୍ସଟ ଦେଲା କ'ଣ ନା sp3d2 hybridization hybrid orbital sir. So ପଚାରିଛି ଯେ sp3d2 hybridization ହେଲେ ତା ଷ୍ଟ୍ରକ୍ଚରଟା କେମିତି ହେବ? sp3d2 ଏବେ ହିଁ ଆମେ ଡିସ୍କସନ୍ କଲେ, କେମିତି ହେବ ନା ଯଦି sp3d2 ହେଲା, D2 ହେଲା ମାନେ ଆପଣଙ୍କର କ'ଣ ନା ଅକ୍ଟାହାଇଡ୍ରାଲ ଷ୍ଟ୍ରକ୍ଚର ହେବ। କେମିତି ହେବ ନା ଅକ୍ଟାହାଇଡ୍ରାଲ ଷ୍ଟ୍ରକ୍ଚର। sp3d2 ଯଦି ହେଲା, ସୋ ଅକ୍ଟାହାଇଡ୍ରାଲ ଷ୍ଟ୍ରକ୍ଚର ହେବ। ସୋ ରାଇଟ୍ ଆନ୍ସର ହେଇଯିବ option number D, octahedral. Question ଦେଲା, in benzene all the six carbon carbon bond, ମାନେ ଯେଉଁ ବେଞ୍ଜିନ୍ରେ ଆପଣଙ୍କର ଛଅଟା କାର୍ବନ ରହିଲା, ବେଞ୍ଜିନ୍ କ'ଣ C6H6। So ବେଞ୍ଜିନ୍ରେ ଆପଣଙ୍କର ସେ ଯେଉଁ ଛଅଟା କାର୍ବନ ରହିଲା, ସେ carbon carbon bond have the same length. ସେ ଯେଉଁ କାର୍ବନ କାର୍ବନର ସବୁବେଳେ ଆପଣଙ୍କର ବଣ୍ଡ ଲେନ୍ଥ ସମାନ। ସୋ କ'ଣ ପାଇଁ? ସୋ ଦେଖନ୍ତୁ, ଏଇ ଟାଇପ୍ର benzene. So carbon carbon bond length କ'ଣ ପାଇଁ ସମାନ ନା ସେମାନେ ସବୁ ହେଉଛନ୍ତି sp2। Benzene undergo sp2 hybridization. Benzene ଯେଉଁ କାର୍ବନ ଆଟମ୍ ଯେଉଁଟା ରହୁଛି, ସେ ଆପଣଙ୍କର sp2 hybridization show କରେ। ସୋ ରାଇଟ୍ ଆନ୍ସର୍ ହେଇଯିବ option number B. Then question number ନେକ୍ସଟକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, the nature of hybridization in NH3 molecule, ମାନେ ଆମୋନିଆର ଆପଣଙ୍କର ହାଇବ୍ରିଡାଇଜେସନ୍ ପଚାରିଛି। ସୋ ଏବେ ହିଁ ଡିସ୍କସନ୍ କଲେ, ଆମୋନିଆ ଆପଣଙ୍କର sp3 hybridization structure ଆପଣ ଜାଣିଛନ୍ତି, ଏଇ ବର୍ଷ ଅଲରେଡ଼ି ପଚାରି ସାରିଛି। ସୋ ଷ୍ଟ୍ରକ୍ଚର ହେଉଛି ଟ୍ରାଇଗୋନାଲ ବାଇ ସରି ଟ୍ରାଇଗୋନାଲ ଖାଲି pyramidal, trigonal pyramidal, trigonal pyramidal. So ଏଇଟା ଆପଣଙ୍କର ପ୍ରାୟ ଆପଣଙ୍କର କନଫ୍ୟୁଜନ୍ ଏଥିରେ ରହେ ଆମୋନିଆରେ, ଯେଉଁଟାକି ହେଉଛି sp3 hybridization show କରୁଛି, କାହିଁ ଟ୍ରାଇଗୋନାଲ ପିରାମିଡାଲ ଲେଖା ହେଉଛି? ଟେଟ୍ରାହାଇଡ୍ରାଲ ହେବା କଥା। According to sp3 hybridization tetrahedral ହେବା କଥା। ସୋ ଦେଖନ୍ତୁ, due to the presence of lone pair of electron ଷ୍ଟ୍ରକ୍ଚରଟା ଟିକେ ଭ୍ୟାରି କରୁଛି। ସୋ ରାଇଟ୍ ଆନ୍ସର୍ ହେଇଯିବ sp3, ଯେଉଁଟା ରାଇଟ୍ ଆନ୍ସର୍ ହେଇଯିବ option number C. So structure ପଚାରିଲେ trigonal pyramidal. Then next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, geometry of molecule with sp3d2 hybridization central atom. ଯାହାର central atom sp3d2 hybridize ହେଲା, ତାର ଆପଣ ଷ୍ଟ୍ରକ୍ଚରଟା କ'ଣ ହେବ ନା ଅକ୍ଟାହାଇଡ୍ରାଲ ଷ୍ଟ୍ରକ୍ଚର ହେବ। ଦେନ୍ କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଦେଲା, PCl5 molecule undergo, ମାନେ ସେପ୍ ପଚାରିଛି PCl5ର। ସୋ PF5 ଆମେ ଡିସ୍କସନ୍ କଲେ। ସୋ PCl5 ସେଇ ଟାଇପ୍ର ଷ୍ଟ୍ରକ୍ଚର ହେବ, କ'ଣ ନା ଟ୍ରାଇଗୋନାଲ ବାଇ ପିରାମିଡାଲ, ଯାହାର କି sp3d। Then next question ଯିବା। Next question, the percentage of P character in sp3 hybridization is. So ଆପଣଙ୍କର ଯେଉଁ sp3 ହାଇବ୍ରିଡାଇଜେସନରେ ପିର କେତେ ପରସେଣ୍ଟେଜ କେତେ ରହୁଛି, ପି କ୍ୟାରେକ୍ଟରର ପରସେଣ୍ଟେଜ କେତେ ରହୁଛି? So percentage of P character in sp3. So S ଆଉ ଏଇଟା ଆପଣଙ୍କର P3। So S ଯଦି ଆମେ ଦେଖିବା, ଏସ୍ ହେଉଛି ଆପଣଙ୍କର କେତେ ନା 25%। ଯଦି ଆମେ ଦେଖିବା ପିର, ପି ହେଉଛି ଆପଣଙ୍କର 75%। So percentage of P character in sp3 hybridization is 75%. So right answer ହେଇଯିବ option number C, percentage of P character ହେଉଛି ଆପଣଙ୍କର 75%। ସୋ ଫ୍ରେଣ୍ଡସ୍, ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.